ଭଉଣୀମାନେ, ଆଜିର ମିନି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସକାଳୁ। ଆଜି ଆସିଥିଲୁ ଆମେ ଦୌଡ଼ିବା ପାଇଁ ଆଉ ଆମେ ପଛରେ ହେଉଛି ବୁର୍ଗୁମୁଣ୍ଡା। ଆଉ ବୁର୍ଗୁମୁଣ୍ଡା ଆଗରେ ଗୋଟେ ଝିଅ ଯାଉଥିଲେ, ତ ସେଥିପାଇଁ ଦେଖେଇବା ପାଇଁ ଗୋଟେ ରୋନାଲ୍ଡୋ ପୋଜ ଟିକେ ମାରିଦେଲା। ସବୁ ପିଲା ଗୁଡ଼ା ପହଞ୍ଚିକି ଆମକୁ ପଡ଼ିଆ ଜଗିଥିଲେ। ପଡ଼ିଆରେ ପଳେଇ ଆସିଲୁ ଆମେ ବୁର୍ଗୁମୁଣ୍ଡା ଆଉ ମୁଁ ଘରକୁ ଏବେ ଯାଉଛୁ। ଘରକୁ ପହଞ୍ଚିକି ଦେଖିଲି ଯେ ଏବେ ତ ବି ସେ ଆମର ସାର୍ ଉଠି ନାହାନ୍ତି। ସାର୍ ଉଠିକି ତାଙ୍କ ଗାର୍ଲଫ୍ରେଣ୍ଡକୁ ମନେ ପକାଉଛନ୍ତି, ଏବେ ପୁରା ସେଡ୍ ହେଇଯାଇଛନ୍ତି ସେମାନେ। ମୁଁ ସିଧା ପହଞ୍ଚି ଆସିଲି ଆମର ଯୋଡ଼ାକୁ ଟିକେ କାମ ଥିଲା ଆଧାର ସେଣ୍ଟରରେ। ଆଧାର ସେଣ୍ଟରରେ ମୋର ଫିଙ୍ଗର ଦେବାର ଥିଲା, ତ ମୁଁ ପଳେଇ ଆସିଲି। ସେଥିପାଇଁ ପହଞ୍ଚିକି ଦେଖିଲା ବେଳକୁ ମୋର ପୋପଟ ହେଇଯାଇଛି। ମୁଁ ଜଲ୍ଦି ପଳେଇ ଆସିଲି। ଆଧାର ସେଣ୍ଟର ଆମର 10ଟା ବେଳେ ଯାଇକି ଖୋଲା ହୁଏ। ଟାଇମ୍ ହେଇଗଲା, ଆମର ଆଧାର ସେଣ୍ଟର ବି ଖୋଲିଦେଲା। ମୁଁ ସେଠୁ କାମ ସାରିକି ଜଲ୍ଦି ପଳେଇ ଆସିଲି। ମୋ ଯୋଡ଼ାରୁ ସିଧା ମୁଁ ଘରକୁ ପଳେଇ ଆସିଲି। ପୁରା ମନଟା ପୁରା ପାଗଳ ଟାଇପ୍ର ଲାଗୁଥିଲା, ବହୁତ ଭୟଙ୍କର। କିଛି ଡେରି ନକରି ସାଙ୍ଗେ ସାଙ୍ଗେ ଯାଇକି ଗାଧେଇଲି, ବହୁତ ଆରାମ ଲାଗିଲା। ଯାଇକି ଟିକେ ଆରାମସେ ଶୋଇପଡ଼ିବି ଟିକେ ଭାବୁଛି। ଉଠିକି ଯେମିତି ଦେଖିଲି ଆମର ସାର୍ ଆମ ଗଛ ଗୁଡ଼ାରେ ପାଣି ଦେଉଛନ୍ତି। ଆମ ରାତିରେ ଆଉ ଗୋଟେ ପ୍ଲାନ୍ ବନିଗଲା, ଏବେ ଯାଇକି ଟିକେ ଯାତ୍ରା ଫାତ୍ରା ଟିକେ ଦେଖି ଆସିବା, ଗୋଟେ ମୀନା ବଜାର ଟିକେ ବୁଲିଦେବା। ଆମେ ପହଞ୍ଚିଗଲୁ ଆମର ସିଆଡ଼ି ଯୋଡ଼ା ଆମର କାଳୀ ପୂଜା ମୀନା ବଜାରକୁ। ପହଞ୍ଚିକି ଆମେ ଟିକେ ବୁଲି ବୁଲା କଲୁ। ଆମେ ସବୁ ଟିକେଟ୍ କାଟିକି ସେଠି ଯାଇକି ଯାତ୍ରାରେ ଏଣ୍ଟ୍ରି କଲୁ। ତ ମେଲୋଡ଼ି, ଡାନ୍ସ, କମେଡ଼ି ବହୁତ କିଛି ହେଲା, ମौज ମସ୍ତି କଲୁ ଆମେ।
ମୁଁ ଭାବିଲି ତମେ କଫି ଦବ। ଆଗେ କଫି ସେଲଫି, ତାପରେ ପପି।